ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଆପଣମାନଙ୍କୁ ସୋନି ଆଦ୍ୟାଶା ପରିବାରର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ଚୈତ୍ର ମଙ୍ଗଳବାର, ମାଆଙ୍କର ତୃତୀୟ ପାଳି। ଆମେ ସମସ୍ତେ ପୂଜାକୁ ତ ନିଶ୍ଚିନ୍ତ ଯିବା ଆଉ ଆପଣଙ୍କୁ ବି ଦେଖେଇବି। ତ ବର୍ତ୍ତମାନ ଘରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଛି ରାନୁଙ୍କ ଘରକୁ ମୋର ଭୃଷଙ୍ଗ ପତ୍ର ନେବା ପାଇଁ। ଆଜି ଆମ୍ବ ଖଟା ହେବ ମଙ୍ଗଳବାର। ରାନୁ, ସରିଗଲାଣି ରୋଷେଇ? ରୋଷେଇ ସରିଗଲାଣି? ଆରେ, ପ୍ରେସର କୁକରଟା ତ ବଢ଼ିଆ ହେଇଛି। କେଉଁଦିନ ଆଇଲ? ନନଷ୍ଟିକ୍ର ନା? କଲର୍ଟା ବଢ଼ିଆ ଲାଗୁଛି। ଛାଡ଼ି ଯାଉଛି।
ହଁ, ଗ୍ୟାସରେ ଡେଲି ବସେଇକିନା ତାପରେ ଯୋଉ ଛଡ଼େଇବ। ବାସନ ଏଇଟା କଣ, ବାସନ ମଜା ଯୋଉ ତାର ଦେହରେ ମଜା କଥା ନୁହଁ। ନହେଲେ ଛାଡ଼ିଛନି କଥା।
ଓହୋ।
ଟିକେ ଦେଇକି ଛାଡ଼ିଲା।
ଖଣ୍ଡିଆ ଶୁଖିଗଲା?
ସେମିତି ମୁଁ କାଲି କୁଣ୍ଡେଇ ଦେଲି।
ସବୁବେଳେ ସାଙ୍ଗମାନେ, ମୁଁ କହୁଛି ରାନୁର ଗୋଡ଼ କ'ଣ ହେଇଛି, କ'ଣ ହେଇଛି, ଖଣ୍ଡିଆ ହେଇଛି, ଶୁଖିଲାଣି ନା ନାହିଁ। ତ ଆପଣମାନେ ଭାବୁଥିବେ କ'ଣ ହେଇଛି ମ୍ୟାଡ଼ାମଟାର ଆକ୍ସିଡେଣ୍ଟ ହେଇଯାଇଥିଲା, ମ୍ୟାଡ଼ାମ ଯାଇକି ଗାଡ଼ି ତଳେ ଶୋଇପଡ଼ିଥିଲ ଟି? ନାଇଁ, ସେମିତି କିଛି ନାହିଁ। ସେ ଯାଉଥିଲା, ତାଙ୍କ ଘରକୁ ଯାଇଥିଲା, ତ ଗାଡ଼ି ଆସିକି ବାଡ଼େଇ ଦେଇ ଆକ୍ସିଡେଣ୍ଟ ହେଇଯାଇଥିଲା ରାନୁର। ସେଥିପାଇଁ ତା ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ଖଣ୍ଡିଆ ବି ହେଇଯାଇଥିଲା। ତ ମୁଁ ସେଥିପାଇଁ ଯେତେବେଳେ ଆସେ ତାକୁ ପଚାରେ ଗୋଡ଼ କେମିତି ଅଛି। ହଉ, ଭୃଷଙ୍ଗ ପତ୍ର ଦୁଇଟା ଦିଅ।
ବର୍ତ୍ତମାନ ସାଙ୍ଗମାନେ, ମୁଁ ରାନୁଙ୍କ ଘରୁ ପଳେଇ ଆସିଲିଣି, ଆପଣମାନେ ତ ଦେଖିଲେ। ଆଉ ଏବେ ମୁଁ ଯାଉଛି, ଚୈତ୍ର ମଙ୍ଗଳାରେ ପଣା ଦିଆହେବ। ତ ଚାଲନ୍ତୁ ଯିବା ପୂଜା ପାଖକୁ।
ବର୍ଷା ହେଇକି ଭଲ।
କ୍ଷୀର ନେ, ଏଇଠି କ୍ଷୀର ଅଛି, ନେ।
ଯୋଉ ପିତ୍ତଳ ଦୀପଟା କଣ ହେଲା?
ମୁଁ ଦେଇଦେଇଛି।
ଦେଇ ଦେଇଥିଲୁ ନହେଲେ
କ୍ଷୀର ଦେ।
ଏଇଠି ଖୋସିଦେବା। ଏଇଟା ଏଇଠି ଥାଉ ଲୋ ମା। ନେ ନେ, ଆଉ ନେ। ଆଉ ଏଠି କାହାର କଦଳୀ ଦେଖୁନୁ।
ଏଇଟା କେମିତି ବାଡ଼େଇ ଦେଲା?
ନିଅ।
ହଁ, ଠିକ୍ ଅଛି। ମୁଁ ଦେଖେଇଥିଲି ସମସ୍ତେ।
ଆଦ୍ୟା।
ଏଇଟା ଲଗେଇଦେ ବଟଲା ନେ।
ତୁମରି ପିଛେ କୁକୁଡ଼ା। ଆମେ ଟିକେ ଉଠିଆ ଦେଖିବା।
ଧୂପଗୁରା ଜଳିଗଲା କି?
ଗାଧେଇ ଯିବା, ଗରମ। ମୁଁ କାହିଁକି ଏତେ କେତେ ଗାଧେଇ ପଡ଼ିଲି, ଗରମ କରୁଛି। ମୁଁ ଆମର ଭୋଗ ସମସ୍ତଙ୍କର ଭୋଗ ସେମ୍ ଥାଳିଆ ନା? ସମସ୍ତଙ୍କ ସେମ୍ ଥାଳିଆ। ସେ ଦୀପକୁ ଦେଖିବେ, ପୁରା କେମିତି ହେଇଯାଇଛି ଲାଗିଛି। ସେ ଦୀପ ଯୋଉଠି ଥୁଆ ହେଇଛି, ସେଇଟା କୋଉଟା କହିଲେ, ଯୋଉଟା ବଡ଼ କି ଯୋଉଟା ସେଇଟା କଳାଟା ହେଇଛି, କେମିତି ଜଳୁଛି ସେଇଟା। ସେ ଦୀପଟାର ମୁଣ୍ଡ ଖରାପ। ଗରମ ପୁରା ଲାଗୁଛି ଛାଇ ହେଇକି ନା। ଗ୍ୟାସ୍ ହଉଛି। ହୁଁ, ସେଇଟା। ସେଇଠି ଦେଖ, ସେଇଠିକି ଦେ। ପାଣି ଛିଞ୍ଚିଲେ କେମିତି ହେଇଛି। ବର୍ତ୍ତମାନ ପୂଜା ସରିଗଲା। ମାମାର ମୋର ଏବେ ଘରକୁ ଯାଉଛୁ।
ଆସୁନା, ଆମ ଘର ଆଡ଼େ ବୁଲିକି ଯିବ। ହଁ, ଆଉ କେତେବେଳେ ଯିବି। ରୋଷେଇ କଣ ଯିବା ତମେ?
ରୁହ ରୁହ।
ପୂଜା ସାରିକି ସାଙ୍ଗମାନେ ଆମେ ଆସିଗଲୁ। ଆଦ୍ୟା ବର୍ତ୍ତମାନ ଗାଧେଇ ବି ସାରିଲାଣି ସିଏ ତ ବର୍ତ୍ତମାନ ସେ ପାଇବ ପଣା। ସାଇ, ତୁ ଗାଧେଇନୁ ନା? ଆଦ୍ୟା ଗାଧେଇଛି, ଆଦ୍ୟା ଖାଇବ ପଣା।
ଏମିତି କଣ କରନ୍ତି? ତତେ କହିଦେବୁ, ବୋବା ପୁରା ଉଠେଇକି ଆଣୁଛି। କହିଲେ ଏମିତି କଣ କରନ୍ତି? କହିଲେ ଏମିତି କଣ କରନ୍ତି? କହିଲେ।
ପିଉନୁ, ତାଟିଆରେ ପିଇ ଝିଅ, ଯେ ତାଟିଆରେ ପିଇ।
ଏମିତି ଦେଖେ, ଏମିତି ଏମିତି।
ଆଦ୍ୟା, ସାଇ ଗାଧେଇ ସାରିଲେ ପାଣି ପିଇବ ପଣା। ତ ସାଙ୍ଗମାନେ, ଆପଣ ତ ପୂଜା ଦେଖିଲେ ଆଉ ତାପରେ ଆସିକି ମୁଁ ରୋଷେଇରେ ଲାଗି ପଡ଼ିଲି। କିନ୍ତୁ ରୋଷେଇ ଆଜି ଟିକେ ଡେରି ହେଇଗଲା, କାରଣ ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ ରୋଷେଇ ଅଧା କରିଥାଏ, ତ ପଣା ଦିଆ ହୁଏ, ମୁଁ ଯାଏ। କିନ୍ତୁ ଆଜି ରୋଷେଇ ବିଲକୁଲ ଷ୍ଟାର୍ଟ କରିନଥିଲି ଆଉ ପଣା ଦେବାକୁ ପଳେଇଲି। ତ ପଣା ଦେଇକି ଆସିଲା ବେଳକୁ ଟିକେ ଡେରି ହେଇଗଲା। ତ ବର୍ତ୍ତମାନ ସବୁ ସରିଗଲାଣି। ତ ବର୍ତ୍ତମାନ କଖାରୁ ଫୁଲ ଭାଜୁଛି। ଆଦ୍ୟା ଆଉ ସାଇକୁ ଭୋକ ହେଲାଣି, ତ ମୁଁ ଶୀଘ୍ର ଶୀଘ୍ର ସାରି ଦେଇକି ଯିବି। ଆଜି ଯେହେତୁ ଡେରି ହେଇଗଲାଣି, ବୋଉ ମା ବି ଟିକେ ଆଜି ହେଲ୍ପ କରିଦେଲେ, କଟାକଟି କରିଦେଲେ। ଆଉ ବର୍ତ୍ତମାନ ବସିକି ଭାତ ବି ଗାଳୁଛନ୍ତି। ସାଇ ବାବୁ ଆମର ଗାଧଉଛନ୍ତି। ସେ କ'ଣ ହେଉଛି? ଗାଧଉନୁ, ଡେରି ହେଲାଣି, ଗାଧା ଶୀଘ୍ର, ଖାଇବାକୁ ବାଢ଼ିଲେଣି। ସଇଲାଣି ମୋ ରୋଷେଇ, ଯା। ଜରିରେ କ'ଣ କରୁଛୁ? ଜରିରେ କେନ୍ତା ଷ୍ଟାଇଲ୍ ଗାଧୁଆ! ଟ୍ୟାପ୍ ଖୋଲା ହେବ, ଜରିରେ ପାଣି ପୁରା ହେବ, ତାପରେ ମୁଣ୍ଡରେ ଢଳା ହେବ। ତ ଦେଖୁଛନ୍ତି ସାଙ୍ଗମାନେ, ସାଇର କେମିତି ଷ୍ଟାଇଲ୍ ଗାଧୁଆ। ବୋଉ ଏଇଠି ଭାତ ଗାଳି ଦେଉଛନ୍ତି ଆଉ ମୋର କଖାରୁ ଫୁଲ ଭଜା ହେଇଗଲେ ବାସ୍ ରୋଷେଇ ଶେଷ ହେଇଯିବ। ଆଦ୍ୟା ସାଇ ଖାଇବେ। ତ ମୁଁ ବର୍ତ୍ତମାନ ଶୀଘ୍ର ଶୀଘ୍ର ଭାଜିଦେବି ଆଉ ଆଦ୍ୟାଶାକୁ ଦେବି, ଆଦ୍ୟା ଆଉ ସାଇକି ଦେବି ଖାଇବା ପାଇଁ। ତ ଫାଇନାଲି ସାଙ୍ଗମାନେ, ମୋର ରୋଷେଇ ସରିଗଲା ଆଉ ଆଦ୍ୟାର ସାଇର ବର୍ତ୍ତମାନ ଖାଉଛନ୍ତି। ଆଦ୍ୟା ଏପଟେ ଖାଉଛି, ସାଇ ଏପଟେ ଖାଉଛି। ଆଉ ଆମର ରୋଷେଇରେ ମୁଁ କରିଛି ଆଜି ଖେଚେଡ଼ି, ଡାଲମା, ଶାଗ ଭଜା, ଆମ୍ବ ଖଟା ଆଉ କି ଫୁଲ? ହଁ, କଖାରୁ ଫୁଲ ଭଜା।
ଡାଲମା।
ଡାଲମା କହିଲେ।
ଖେଚେଡ଼ି।
ହଁ, ଖେଚେଡ଼ି। ଆଉ ବର୍ତ୍ତମାନ ଆଦ୍ୟାର ସାଇର ଖାଉଛନ୍ତି। ଆଉ ସାଇକି ମୁଁ କହିଲି ଖୁଆଇଦେବି। ତ ଆଦ୍ୟାର ସବୁବେଳେ କମ୍ପ୍ଲେନ୍ ଥାଏ, ତୁ ତାକୁ ଖୁଆଇ ଦେଉଛୁ, ମୋତେ କାହିଁ ଖୁଆଇ ଦେଉନୁ ନା, ଏଇଆ କହୁଠି। କିନ୍ତୁ ଆଜି ଦେଖେ, ତୁ ଟିକେ ବଡ଼ ଭଉଣୀଟା ତ, ସେ ସାନ ଭାଇଟା। ଆଉ ଆଦ୍ୟା ସବୁବେଳେ ହାତରେ ଖାଏ, ମୁଁ ଟିକେ ସାଇ ଟିକେ ଧୀରେ ଧୀରେ ଖାଏ ନା, ସେଥିପାଇଁ ମୁଁ ତାକୁ ଖୁଆଇ ଦିଏ। କିନ୍ତୁ ସାଇ ଆଜି କହିଲା ସିଏ ବି ହାତରେ ଖାଇବ। ତ ଆଦ୍ୟା, ଆପଣ ଖୁସି ତ? ଖେଚେଡ଼ି ଯେହେତୁ ସାଇ କହିଲା ମୁଁ ଆଜି ହାତରେ ଖାଇବି, ତ ସିଏ ଆଜି ହାତରେ ଖାଉଛି, ସୁନା ପୁଅ। ହଉ, ଖାଇଦିଅ। ହଉ ବସ। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you, bye.